ଦେଖନ୍ତୁ, ବର୍ତ୍ତମାନ ରାଜଭବନରୁ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ। ଇଏ ଦେଖୁଥିବେ ତାଙ୍କ କାରକେଡରେ ବର୍ତ୍ତମାନ ଆଡଭାନ୍ସ ପାଇଲଟିଂ ଭ୍ୟାନ୍ ପରେ ଇଏ ସିକ୍ୟୁରିଟି ଭ୍ୟାନ୍ ଯାଉଛି ଏବଂ ଇଏ ଦେଖୁଥିବେ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଇଏ ଗାଡ଼ିରେ ହାତ ହଲେଇ ଯାଉଛନ୍ତି ଏୟାରପୋର୍ଟକୁ। ଏବଂ ଏୟାରପୋର୍ଟରୁ ସିଧାସଳଖ ଭାବେ ଯଦି ଦେଖିବା ଯେ ଯେଉଁ ରହିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀକୁ ଉଡ଼ାଣ ଭରିବେ ଏବଂ ପୁରୀରେ ଯାଇ ପହଞ୍ଚିବା ପରେ ଯାଇ ସେଠି ସିଧାସଳଖ ଭାବେ ଯିବେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ଆରମ୍ଭ ହେବ ରୋଡ୍ ଶୋ। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଯେଉଁ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ବାଦ ବି ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ରାଜଭବନ ରୁ ବାହାରିବା ସମୟ ଧାର୍ଯ୍ୟ ହୋଇଛି। ଏବଂ କାରଣ ଯଦି ଦେଖିବା ଯେ ଶ୍ରୀଜୀଉଙ୍କ ଦର୍ଶନ ଯେଉଁ ପୂର୍ବରୁ ରହିଥିଲା, ଟାଇମ୍ ଫିକ୍ସ ହୋଇଥିଲା, ସେଠି ପ୍ରଧାନମନ୍ତ୍ରୀଙ୍କର ଶ୍ରୀଜୀଉଙ୍କ ଦର୍ଶନ ନେଇକି କୌଣସି ପ୍ରକାର ଯେଉଁ ରହିଛି ବ୍ୟବସ୍ଥା ରହିନଥିଲା, ପୂର୍ବରୁ ସମୟ ନିର୍ଘଣ୍ଟ ରହିନଥିଲା। କିନ୍ତୁ ଯେହେତୁ ଶ୍ରୀଜୀଉଙ୍କ ଦର୍ଶନ ନେଇକି ବର୍ତ୍ତମାନ ଯେଉଁ ରହିଛି ପୁଣି ଥରେ ସିଡ୍ୟୁଲ୍ କରାଯାଇଛି, ତେଣୁ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ଆସିଛନ୍ତି ଏବଂ ଖୁବ୍ ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ଯାଇକି ବିମାନ ବନ୍ଦରରେ ପହଞ୍ଚିବେ। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ପୁରୀକୁ ଉଡ଼ାଣ ଭରିବେ ଏବଂ ପୁରୀରେ ପାଖାପାଖି ଅଧଘଣ୍ଟାଏ ସମୟ ଭିତରେ ଯାଇକି ପୁରୀରେ ପହଞ୍ଚିବେ। ଏବଂ ଅଧଘଣ୍ଟାଏ ସମୟ ପରେ ଯେଉଁ ରହିଛି ଯେ ହେଲିପ୍ୟାଡ୍ ତିଆରି ହେଇଛି, ହେଲିପ୍ୟାଡ୍ ଯେଉଁଠି ପ୍ରସ୍ତୁତ କରାଯାଇଛି ସେଠି ଅବତରଣ କରିବା ସହିତ ବାଇ ରୋଡ୍ ଯାଇ ସିଧାସଳଖ ଭାବେ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ଶ୍ରୀମନ୍ଦିରରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ରୋଡ୍ ଶୋ ଆରମ୍ଭ ହେବ। ଯେଉଁ ରୋଡ୍ ଶୋକୁ ଲକ୍ଷାଧିକ ଲୋକ ଚାହିଁ ବସିଛନ୍ତି ପ୍ରଧାନମନ୍ତ୍ରୀଙ୍କର, ସେଇ ମେଗା ରୋଡ୍ ଶୋ ପୁରୀରେ ଆରମ୍ଭ ହେବ।